Hello dear students, welcome back to my channel. ଏବେ ଆମେ ଡେସିମାଲ ଚାପ୍ଟର କଣ୍ଟିନ୍ୟୁ କରୁଛେ ଆଉ ଡେସିମାଲ ଡିଭିଜନ ପଢ଼ୁଛେ। ଆଉ ମଲ୍ଟିପ୍ଲିକେସନ୍ ମୁଁ ସେପାରେଟଲି ଶିଖେଇବିନି, କାହିଁକିନା ଆମେ ଏଇ ଡେସିମାଲ ଡିଭିଜନ ଭିତରେ ହିଁ ମଲ୍ଟିପ୍ଲିକେସନ୍ କିଛି କିଛି ଶିଖିଯିବା। ଆଉ ଏଇ ଆଜି ଭିଡ଼ିଓର ଲାଷ୍ଟରେ ମୁଁ କିଛିଟା ପ୍ରୋବ୍ଲେମ୍ ବି ସଲ୍ଭ କରିବି। ସବୁ ଭିଡ଼ିଓ ଲାଷ୍ଟରେ ମୁଁ କିଛି କିଛି ପ୍ରୋବ୍ଲେମ୍ ବି ସଲ୍ଭ କରୁଛି, ଯେଉଁଥିରେ କି ଧୀରେ ଧୀରେ ତୁମମାନେ ସେଇ ଭିତରୁ ହିଁ ଶିଖିଯାଇ ପାରିବ, ଡେସିମାଲର ମଲ୍ଟିପ୍ଲିକେସନଟା ବି ଶିଖିଯାଇବ। ତାକୁ ସେପାରେଟଲି ମୁଁ ଆଉ କରିବିନି। ଆଉ ଏବେ ଚାଲ ଷ୍ଟାର୍ଟ କରିବା। ଲାଷ୍ଟ ପାର୍ଟରେ, ଲାଷ୍ଟ ଭିଡ଼ିଓରେ ବି ସର୍ଟନ୍ କେତେଟା ଟାଇପ୍ର ଡେସିମାଲର ଡିଭିଜନ ଶିଖେଇଥିଲି। ଆଜି ବି ସେଇଭଳି ନିର୍ଦ୍ଦିଷ୍ଟ କେତେଟା ଡିଭିଜନ ଶିଖିବା। ଆଉ ବାକି ଯାହା ରହିଯିବ, ସେ ଧୀରେ ଧୀରେ ପ୍ରୋବ୍ଲେମ୍ ସଲ୍ଭ କରିବା ଭିତରେ ସେସବୁ ଜିନିଷ ଗୁଡ଼ାକ କ୍ଲିୟର ହେଇଯିବ। ଏବେ ଷ୍ଟାର୍ଟ କରିବା। ସପୋଜ ଅଛି ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1ରେ ଅଛି question 7.24 divided by 0.5। ଏଇ କେସ୍ରେ ଆମେ କ'ଣ କରିବା? ଡାଇରେକ୍ଟଲି କ'ଣ କରିବା? 7.24 into 2 କରିଦେବା। କେତେ ଆସିବ ଆନ୍ସର? ଦୁଇ ଚଉକୁ ଆଠ, ଦୁଇ ଦୁଗୁଣେ ଚାରି, ଦୁଇ ସତା 14। ଆମେ ସିମ୍ପଲି ଯେମିତି ମଲ୍ଟିପ୍ଲାଏ କରୁ, 724କୁ ଟୁରେ ମଲ୍ଟିପ୍ଲାଏ କରିଦେବ। ଯେ ମଲ୍ଟିପ୍ଲିକେସନ୍ ଆମେ ଯେମିତି ଶିଖା ହେଇଛି, ଆମେ ସେଇ ୱେରେ କରିଦେବା। ଆଉ ଦେଖିବା ଡେସିମାଲ ପ୍ଲେସ୍ ପରେ କେତେଟା ଡିଜିଟ୍ ଅଛି। ଡେସିମାଲ ପ୍ଲେସ୍ ପରେ ଦୁଇଟା ଡିଜିଟ୍ ଅଛି, ତେଣୁ ଆମେ ଏ ରାଇଟ୍ ସାଇଡ୍ରୁ ଦୁଇଟା ଡିଜିଟ୍ ଛାଡ଼ିକି ଡେସିମାଲ ବସେଇଦେବା। 8 ଆଉ 4, ଏ ଦୁଇଟା ଛାଡ଼ିକି ରାଇଟ୍ ସାଇଡ୍ରୁ ଏଠି ଆମେ ଡେସିମାଲ ବସେଇଦେବା। ତାମାନେ ଆନ୍ସର ଆସିବ 14.48। ମାନେ ଡେସିମାଲ ପଏଣ୍ଟ ଏଇପଟୁ ହିଁ ବସିବ, ଏପଟ ସାଇଡ୍ରୁ ନୁହେଁ। ଏଇଟା ମାଇଣ୍ଡରେ ରଖିବାକୁ ପଡ଼ିବ। ଆଚ୍ଛା, ଆମେ ଏଠି କାହିଁକି ଏଇଟା 0.5 ଡାଇରେକ୍ଟଲି ଟୁରେ ମଲ୍ଟିପ୍ଲାଏ କଲେ? ସିମ୍ପଲ କ'ଣ ହେଉଛି, ଏଇ ଜିନିଷ ତମେମାନେ ବି ଜାଣିଥିବ। 0.5ର ମାନେ କ'ଣ ହେଲା? ୟାକୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ କରିବା, ଏଇଟା ହେବ 5/10, ତା ମାନେ 1/2। ଏଇ 7.24 divided by 1/2 ହେଲେ କ'ଣ ହେବ? ଓଲଟି ଯିବ, ଉପରକୁ ପଳେଇବ। ମାନେ ମୁଁ ଲେଖିଦେଉଛି, ଯଦି ତମେ ନ ଜାଣିପାରୁଛ। 7.24 divided by 1/2 suppose ହେଲା, ଆମେ 0.5 ପାଇଁ 1/2 ଲେଖିଦେଇପାରିବା। ତାମାନେ 7.24 into 2 by 1, ଏଟା ଓଲଟି ଯିବ ଉପରକୁ ଗଲେ। ଏଟା ଫ୍ରାକ୍ସନର ଡିଭିଜନଟା ଏଇଭଳି ହୁଏ। ତାମାନେ ଡାଇରେକ୍ଟ ଏଟା ଟୁରେ 7.24 into 2। ତେଣୁ ତଳେ ଯଦି 0.5 ରହିଲା, ଉପରେ ଯାହା ଥିବ, ନ୍ୟୁମରେଟରରେ ଯାହା ଥିବ, ତା ସାଙ୍ଗରେ ଟୁ ମଲ୍ଟିପ୍ଲାଏ କରିଦେବ ଆଉ ଆମକୁ ଆନ୍ସର ମିଳିଯିବ। ଆଉ ଅଧିକ କିଛି ଏ ଲେନ୍ଥି ପ୍ରୋସେସ୍ ଫଲୋ କରିବା କିଛି ଦରକାର ନାହିଁ। ସିମିଲାରଲି ଏଠି ନମ୍ବର 3ରେ ବି ଅଛି ସେଇଆ। ଡିନୋମିନେଟର କେତେ ଅଛି? 0.5 ଡିଭାଇଡ୍ କରିବାକୁ ଅଛି। କୋଉଟା? 13.72। ତାମାନେ କ'ଣ କରିବା ଆମେ? 13.72 into 2 କରିବା। କେତେ ହେଲା? ଦୁଇ ଦୁଗୁଣେ ଚାରି, ଦୁଇ ସତା 14, ଚାରି ହେଲା ଏକ, ଦୁଇ ତିରିକି ଛଅ, ଏକ ସାତ, ଦୁଇ କେ ଦୁଇ। ଡେସିମାଲ ପଏଣ୍ଟ କେତେଟା ଅଛି? ଡେସିମାଲ ପରେ ୱାନ୍ ଟୁ। ଏପଟୁ ଆମେ ଗଣିଦେବା ୱାନ୍ ଟୁ। ଏଠି ଆମେ ଡେସିମାଲ ପଏଣ୍ଟ ବସେଇଦେବା, 27.44। ଠିକ ଅଛି। ଏଇ ଭିତରେ ବି ତମେ ମଲ୍ଟିପ୍ଲିକେସନ ବି ସବସିକ୍ୱେଣ୍ଟଲି ଶିଖି ଯାଇପାରିବ। ଏବେ ଏଇ ନମ୍ବରଟାକୁ ଦେଖ, 1.003 divided by 0.25। ମୁଁ ଭାବୁଛି ଏଇ ଦୁଇଟା ସଲ୍ଭ କରିବା ଭିତରେ ତମେମାନେ ବୁଝି ସାରିବଣି ଯେ ଏଥିରେ ଆମେ କେତେ ମଲ୍ଟିପ୍ଲାଏ କରିବା। ନ୍ୟୁମରେଟରରେ କେତେ କରିବା? ଫୋର୍ ମଲ୍ଟିପ୍ଲାଏ କରିବା, କାହିଁକିନା 0.25 ମାନେ କେତେ? 24/100, ମାନେ 1/4 ସେଟା ହେଇଯିବ। ତେଣୁ ଆମେ ଏଠି କ'ଣ କରିବା? 1.003 into 4 କରିବା। ଚାରି ତିରିକି 12, ଦୁଇ ରଖିଲା ଏକ, ଏକ ଚାରି ଶୂନ ଶୂନ, ଚାରି କେ ଚାରି। ୱାନ୍ ଟୁ ଥ୍ରୀ, ତିନିଟା ଅଛି। ଡେସିମାଲ ପରେ କେତେଟା ଅଛି? ତିନିଟା ଅଛି। ତେଣୁ ୱାନ୍ ଟୁ ଥ୍ରୀ, ତେଣୁ 4.012 ଆମର ଆନ୍ସର ଆସିବ। ତଥାପି ଯଦି ନ ବୁଝିପାରୁଛ, ମୁଁ କହିଦେଉଛି ଏଠି 20 କାହିଁକି ଆମେ ଫୋର୍ରେ ମଲ୍ଟିପ୍ଲାଏ କଲେ ଡାଇରେକ୍ଟ 25/100। ଇଏ ହେଲା କେତେ? 1/4। ଏଇଟା ଯେତେବେଳେ ଓଲଟି ଯିବ, 1.003 divided by 1/4, ତାମାନେ କ'ଣ କରିବା? 1.003 into 4 by 1 ହେଇଯିବ। ତେଣୁ ୱାନ୍ର ତ ଡିନୋମିନେଟରରେ ୱାନ୍ଟା ମାନେ କିଛି ଆଉ ୱାନ୍ର କିଛି ଭ୍ୟାଲ୍ୟୁ ଆଉ ନାହିଁ ନା। ଡାଇରେକ୍ଟ ଆମେ କ'ଣ କରିବା? ଫୋର୍ରେ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏ କେସ୍କୁ ଆସ। ଏଠି କ'ଣ ହେଇଛି ଲେଖିଦେବା, 72.6 divided by 75। 75 ମାନେ କେତେ ହେଉଛି ଦେଖିଦେବା। Zero point, sorry, 0.75, 75 divided by, ନାଇଁ, 0.75ର ମାନେ ହେଉଛି 75/100। ତାମାନେ ଏଇଟା ହେଉଛି 3 25ରେ ଏଇଟା କଟିବ, ଏଇଟା ହେଲା 4, 3/4। ତାମାନେ ଆମେ ଡିନୋମିନେଟରରେ ଲେଖିବା 3/4। ଉପରକୁ ପଳେଇଲେ କ'ଣ ହେଇଯିବ? 72.6 into 4/3। ଏବେ ଦେଖିବା 726। ଆମେ ଡେସିମାଲକୁ ଇଗ୍ନୋର କରିକି 726କୁ ଦେଖିବା 3ରେ ଡିଭାଇଡ୍ ହେଉଛି ନା ନାହିଁ। ମୁଁ ଶିଖେଇଥିଲି ଲାଷ୍ଟ ଭିଡ଼ିଓରେ ଗୋଟେ ହୋଲ୍ ନମ୍ବରରେ କେମିତି ଆମେ ଗୋଟେ ଡେସିମାଲ ନମ୍ବରକୁ ଡିଭାଇଡ୍ କରିବା ପାଇଁ ଶିଖେଇଥିଲି। ଆଉ ଆଗ ଚେକ୍ କରିଦେବା ଏଇଟା ଡିଭାଇଡ୍ ହେଉଛି ନା ନାହିଁ। କେମିତି ଶିଖେ ଏଇଟା ବି ଶିଖେଇଥିଲି, 3ରେ କେମିତି 3ର ଡିଭିଜିବିଲିଟି ରୁଲ୍ ବି ଶିଖେଇଥିଲି। କେମିତି ନା ସମ୍ ଅଫ୍ the ଡିଜିଟ୍ସ ନେଇଯିବା, 7 2 9 6 15। ଯଦି ସମ୍ ଅଫ୍ ଡିଜିଟ୍ସ 3ରେ ଡିଭିଜିବଲ୍, ତାହେଲେ ନମ୍ବରଟା ବି ଡିଭିଜିବଲ୍। ତାମାନେ ଏଠୁ ଆମେ ଜାଣିଦେଲେ 72.6 3ରେ ଡିଭିଜିବଲ୍। ଆମେ ଏଟାକୁ କାଟିଦେବା ଏଥିରେ, 3 ଦୁଗୁଣେ 6, 12, 3 ଚଉକୁ 12, ଡେସିମାଲ ପଏଣ୍ଟ ଷ୍ଟାର୍ଟ ହେଇଗଲା, 3 ଦୁଗୁଣେ 6, ତେଣୁ 24.2 ହେଲା। ଏବେ ଆକୁ ମଲ୍ଟିପ୍ଲାଏ କରିବା 4ରେ, 4 ଦୁଗୁଣେ 8, 4 ଚଉକୁ 16, 6 ରଖିଲେ 1, 4 ଦୁଗୁଣେ 8 1 9। ଡେସିମାଲ ପରେ ଗୋଟେ ଡିଜିଟ୍ ଅଛି, ତେଣୁ ଏପଟୁ ଗୋଟେ ଡିଜିଟ୍ ଛାଡ଼ିକି ଡେସିମାଲ ବସେଇଦେବା। 96.8 ହେଇଗଲା ଆନ୍ସର। ତେଣୁ ଇଏ ହେଉଛି ସର୍ଟନ୍ ଟାଇପ୍ର କ'ଣ ଡେସିମାଲର ଫ୍ରାକ୍ସନ୍। ଇଏ ୟାକୁ କେମିତି ସହଜରେ ଟିକେ କରିପାରିବା, ସେଇଭଳି ସେଇ ୱେଟା ମୁଁ ଶିଖିବାକୁ ଚେଷ୍ଟା କରୁଛି। ଠିକ୍ ଅଛି। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବା, ସେତେବେଳେ ଆହୁରି କ୍ଲିୟର ହେଇ ଚାଲିବ। ଏଇ ସବୁ ଡିଭିଜନ, ମଲ୍ଟିପ୍ଲିକେସନ କି ଅଲଗା ଆହୁରି ସବୁ ଟେକ୍ନିକ୍ସ ଗୁଡ଼ା ଆହୁରି ଏକ୍ସପ୍ଲୋର କରିବା, ଆହୁରି ବଢ଼ିଆ ସେ ତମେ ବୁଝିଦେଇ ପାରିବ। ଏବେ ଖାଲି ବେସିକ୍ ଜିନିଷ ଗୁଡ଼ାକ ସବୁ ଶିଖିଥାଅ। ଆମେ ଧୀରେ ଧୀରେ ବହୁତ ପ୍ରୋବ୍ଲେମ୍ ବି ସଲ୍ଭ କରିବା ୟା ଉପରେ ସବୁ। ଦେଖ, ଇଏ ଗୋଟେ ଟାଇପ୍ର ଡିଭିଜନ, 1.74 divided by 0.03। ଇଏ ଗୋଟେ ସର୍ଟନ୍ ଟାଇପ୍ର। ମୁଁ କହିବାର କାରଣ ହେଲା ଯେ ଏଇ ଟାଇପ୍ର ହେଲେ ଡେସିମାଲ ପରେ ଦି ଡିଜିଟ୍ ଅଛି ନ୍ୟୁମରେଟରରେ, ଡେସିମାଲ ପରେ ଡିନୋମିନେଟର ବି ଦିଟା ଡିଜିଟ୍ ଅଛି ଡେସିମାଲ ପରେ। ତେଣୁ ଏଇ କେସ୍ରେ ଆମେ କ'ଣ କରିବା? ଯଦି ସେମ୍ ଡିଜିଟ୍ ରହିଲା ଡେସିମାଲ ପରେ, ନମ୍ବର ଅଫ୍ ଡିଜିଟ୍ ସେମ୍ ରହିଲା, ତାହେଲେ ଆମେ ଡେସିମାଲଟାକୁ ଉଠେଇ ଦେଇକି ସିମ୍ପଲି ଆମେ କରିବା 174 divided by 3। 03 ତ ମାନେ 03 ରହିବା କଥା, ମାନେ 03 ମାନେ ଯାହା 3 ମାନେ ସେଇଆ ନା। ତେଣୁ ଆମେ ଯଦି ଏଇଭଳି ରହିଲା, ସମାନ ରହିଲା, ତାହେଲେ ଆମେ ଏଠି କ'ଣ କରିପାରିବା? ଇଗ୍ନୋର କରିଦେଇପାରିବା। ଏବେ ଦେଖିବା ଏଇଟା ଡିଭିଜିବଲ୍ ହେଉଛି ନା ନାହିଁ। 7 8 4 12, ଡିଭିଜିବଲ୍ ହେଉଛି। 3 ପଞ୍ଚା 15, 3 ଅଷ୍ଟା 24। ଇଏ ଆସିଗଲା ଆମର ଆନ୍ସର। କିନ୍ତୁ ମୁଁ ଏଇଟା ତ ଜାଣିକି ନେଇଛି, ଡିଭିଜିବଲ୍ ହେଲା ଭଳି ମୁଁ ଜାଣିକି ଅବଶ୍ୟ ନେଇଛି। ଯେତେବେଳେ ଯୋଉ କେସ୍ରେ ଡିଭିଜିବଲ୍ ହଉନଥିବ, ସେଠି ଆମେ ଏବେ କ'ଣ କରିବା, ମାନେ କେମିତି କୋଉ ପ୍ରୋସେସ୍ ଫଲୋ କରିବା, ତା ବି ଆମେ ଧୀରେ ଧୀରେ କରିକି ମାନେ ଅନ୍ୟ ଭିଡ଼ିଓ ମାନଙ୍କରେ ମୁଁ ଶିଖେଇବି। ଠିକ୍ ଅଛି। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। ଇଏ ଗୋଟେ କ୍ୱେଶ୍ଚିନ୍, 37.08 divide by 0.1। ଯଦି ଯେକୌଣସି ନମ୍ବରକୁ ଯେକୌଣସି ମାନେ ଡିନୋମିନେଟର ରହିଲା 0.1, ଆମେ ସିମ୍ପଲି କ'ଣ କରିବା? ଉପରେ ଯାହା ବି ଥାଉ, ଡେସିମାଲ ନମ୍ବର ଥାଉ କି ହୋଲ୍ ନମ୍ବର ଥାଉ କି ଯାହା ବି ନମ୍ବର ଥାଉ, ଆମେ କ'ଣ କରିବା? ନ୍ୟୁମରେଟରରେ 37.08 into 10 କରିଦେବା। ସିମ୍ପଲି ମଲ୍ଟିପ୍ଲାଏ 10ରେ କଲେ କ'ଣ କରାହେବ? ଏଇଠୁ ବି ତମେ ଶିଖିଯାଅ ଯେ ଯେକୌଣସି 10 ହଉ, 100 ହଉ, 1000 ହଉ, ଯେକୌଣସି ଗୋଟେ ମାନେ ଏଇଭଳି ନମ୍ବର ସାଙ୍ଗରେ ଆମେ ଯଦି ଗୋଟେ ଡେସିମାଲ ନମ୍ବରକୁ ମଲ୍ଟିପ୍ଲାଏ କରିବା, ଆମେ କ'ଣ କରିବା? ଡିଭିଜନ କଲାବେଳେ କ'ଣ କରୁଥିଲେ? ମୁଁ ଶିଖେଇଥିଲି, ଯେତିକିଟା ଜିରୋ ଥିବ ତାକୁ ଆମେ ଲେଫ୍ଟ ସାଇଡ୍କୁ ଡେସିମାଲ ପଏଣ୍ଟକୁ ଆମେ ଘୁଞ୍ଚଉଥିଲେ। ଯେତିକିଟା ଥିବ, ମାନେ ଏଠି ଡିଭାଇଡ୍ ହେବାର ଥିଲେ ଗୋଟେ ଘରେ ଘୁଞ୍ଚିଥାନ୍ତା। ସେମିତି ଅପୋଜିଟଲି, ମାନେ ଠିକ ବିପରୀତ କଥା କ'ଣ ନା, ଏଠି ଗୋଟେ ଜିରୋ ଅଛି, ମଲ୍ଟିପ୍ଲାଏ ହେଉଛି ମାନେ ଗୋଟେ ଜିରୋ ରାଇଟ୍କୁ ଘୁଞ୍ଚିବ। ତା ମାନେ ଆନ୍ସରଟା ହେବ 370.8। ଆଉ ଗୋଟେ କମନ ସେନ୍ସ ଆମେ ଏଠି ଆପ୍ଲାଏ କରିବା ଯେ ଲେଫ୍ଟକୁ ରାଇଟ୍କୁ ଘୁଞ୍ଚିବ। ମନେକର ଆମେ ଏକୁ 10 ଡିଭାଇଡ୍ କରିବା। ଡିଭାଇଡ୍ କଲେ ମାନେ ଏଇ ନମ୍ବରଠୁ କମିବ ନା। ତେଣୁ କମିବ ମାନେ ଯଦି ଆମେ ଇଆଡ଼ିକି ଘୁଞ୍ଚେଇ ଦେବା, 370 ହେଇଗଲେ ଏଇଟା ଅଧିକ ହେଇଯିବ। ତେଣୁ ଏଇ କମନ ସେନ୍ସକୁ ଆମେ ଆପ୍ଲାଏ କରିବା। ଆଉ ଯଦି ମଲ୍ଟିପ୍ଲାଏ କରିବାର ଅଛି, ଏଇ 37.08ରୁ ଯାହା ମାନେ 10ଟା ମଲ୍ଟିପ୍ଲାଏ ହେଉଛି ମାନେ ତାଠୁ ବଡ଼ ନମ୍ବରଟା ଆମକୁ ମାନେ ଆମେ ଅବଟେନ୍ କରିବାର ଅଛି ନିଶ୍ଚିତ। ଏଇଟା ଗୋଟେ କମନ ସେନ୍ସର କଥା। ତେଣୁ ଆମେ ଏଠି ସାଙ୍ଗେ ସାଙ୍ଗେ ଭାବିଦେବା ଯେ ଯେହେତୁ ଗୋଟେ ବଡ଼ ନମ୍ବର କରିବାର ଅଛି, ପାଇବାର ଅଛି, ମାନେ ଏଇଟା ଡେସିମାଲଟା ରାଇଟ୍କୁ ଘୁଞ୍ଚିବ। ଆଉ ବ୍ୟାକ୍କୁ ଗଲେ ଛୋଟ ନମ୍ବରଟା ନିହାତି ମିଳିବ, କାରଣ 3 ପଏଣ୍ଟ ସମଥିଙ୍ଗ ହେଇଯାଉଛି, 3.708 ହେଇଯାଉଛି। ଭାବୁଛି ତମେ ବୁଝିପାରୁଥିବ। ତେଣୁ ଡିନୋମିନେଟରରେ 0.1 ଡିଭାଇଡ୍ କରିବାକୁ ଅଛି ମାନେ ଡାଇରେକ୍ଟଲି 10ରେ ନ୍ୟୁମରେଟର ଯାହା ଅଛି ତାକୁ 10ରେ ମଲ୍ଟିପ୍ଲାଏ କରିଦେବା।
ଏ କ୍ୱେଶ୍ଚିନ୍ ଅଛି 126 divided by 0.02। ତଳେ ଡେସିମାଲ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ଆମେ କ'ଣ କରିବା? ନ୍ୟୁମରେଟରରେ 126, 1 ନ୍ୟୁମରେଟର ତ ଗୋଟେ ହୋଲ୍ ନମ୍ବର ଅଛି ନା, ଇଣ୍ଟୁ 100 କରିଦେବା ଆଉ ଡିଭାଇଡେଡ୍ ବାଇ ଏଠି ଡେସିମାଲ ଉଠିଯିବ ଆଉ ରହିଲା ତଳେ କେତେ? 2 ରହିଲା। ଯଦି ନ୍ୟୁମରେଟର ଯଦି ଡେସିମାଲ ଥାନ୍ତା ଯେତିକିଟା, ମନେକର ଗୋଟେ ପଏଣ୍ଟ ଥାନ୍ତା, ତଳେ ଆମେ 10 ମଲ୍ଟିପ୍ଲାଏ କରିଥାନ୍ତେ। ଯଦି ନ୍ୟୁମରେଟର ଦୁଇଟା ଡେସିମାଲ ପଏଣ୍ଟ ଥାନ୍ତା, ତାହେଲେ ଆମେ ତଳେ 100 ମଲ୍ଟିପ୍ଲାଏ କରିଥାନ୍ତେ। ଏଇଭଳି ଅପୋଜିଟଲି ଆମେ ମଲ୍ଟିପ୍ଲାଏ କରିକି ଆମେ ଏଟାକୁ ସଲ୍ଭ କରିପାରିବା ଏଇଭଳି ମାନେ ଫ୍ରାକ୍ସନକୁ। ଏବେ ଆମେ ସୁବିଧା ହେଇଯିବ ଆକୁ ଡିଭାଇଡ୍ କରିବା। 212, 2 ତିରିକି 6 ହେଲା 6300। ଏବେ କୋଶ୍ଚିନ୍ଟିକୁ ସଲ୍ଭ କରିବା। 0.2 cube into 0.03ର square whole divided by 0.8 into 0.09। ଆଚ୍ଛା, 0.2ର କ୍ୟୁ କେତେ ହେବ? ଆମେ 2ର କ୍ୟୁ ଜାଣିଛେ 8, କିନ୍ତୁ 0.2ର କ୍ୟୁ ମାନେ 0.2 into 0.2 into 0.2। ଏଠି ଆମେ କ'ଣ କରିବା? 8 ତ ନିହାତି ବାହାରିବ, 2 ଦୁଗୁଣେ 4 ଦୁଗୁଣେ 8 ଆମେ ନିଶ୍ଚିତ ଲେଖିବା। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ଦେଖିବା ଯେ ଟୋଟାଲ ଡେସିମାଲ ପଏଣ୍ଟ ପରେ କେତେ ଘର ଅଛି? 1, 2, 3, ସବୁତକ ମିଶେଇକି, ଗୋଟେ ପାଇଁକା ନୁହଁ। ଯେତେଟା ଡେସିମାଲ ପଏଣ୍ଟ ପରେ ନମ୍ବର ରିପିଟ୍ ହଉ, କିଛି ମ୍ୟାଟର ନାହିଁ କରିବନି କଥା। ତେଣୁ ଡେସିମାଲ ପଏଣ୍ଟ ପରେ ଯେତିକିଟା ଘର ଅଛି, ଆମେ ସେତିକିଟା ଘର ନେଇକି ତା ପରେ ଆମେ ଡେସିମାଲ ବସେଇବା। ମାନେ 1, 2, 3ଟା ଅଛି, ଆମ ପାଖେ ଗୋଟେ ଅଛି ଅଲରେଡି। ତେଣୁ ୟା ପାଇଁ ଆଉ ଦୁଇଟା ଘର ପାଇଁ କ'ଣ କରିବା? ଆମେ ଦୁଇଟା ଜିରୋ ବସେଇବା, ଏଠି ଡେସିମାଲ ପଏଣ୍ଟ ବସେଇବା। ତେଣୁ ଆନ୍ସର କେତେ ଆସିବ? 0.008। ବୁଝିପାରିଲ? ତେଣୁ ଏବେ କ'ଣ ହେଇଗଲା? 0.2ର କ୍ୟୁଟା କେତେ ହେଇଗଲା? 0.008 ଇଣ୍ଟୁ ସେମିତି ଏଇଟା ବି ତମେ ଜାଣିସାରିବନି କ'ଣ ହବ। 0.03ର କ୍ୟୁ କେତେ ହବ? Zero square, sorry, 0.03 into 0.03। ଏଇଟା ତ ମୋ ମନେ ମୁହେଁ ମୁହେଁ ମନେ ମନେ ଏଇଟା ହେଇଯିବ, କିଛି ଅସୁବିଧା ନାହିଁ। ତିନି ତିରିକି 9 ଦେଖିଦେଲେ ଲେଖିଦେବା। ଡେସିମାଲ ପରେ ଚାରିଟା ଅଛି, ଆମ ପାଖେ ଗୋଟେ ଅଛି, 1, 2, 3, ତିନିଟା ଜିରୋ ବସେଇଦେବା। ଇଏ ହେଇଗଲା 0.03ର square, simple, whole divided by 0.8 into 0.09। ମୁଁ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଗୋଟେ ଯୋଉ କରିଥିଲି, ବୋଧେ ଫାଷ୍ଟ ଇଏରେ କରିଥିଲି, ତମେ ବୋଧେ ମୁଁ ଭାବୁଛି ମୁଁ କରିପାରିବ ୟାକୁ ଆରାମରେ, ତଥାପି ମୁଁ କରିଦେଉଛି। 8 9 72 ଲେଖିଦେବା, ତଳେ ବି ଅଛି 8 9 72 ଲେଖିଦେବା। କ'ଣ କହିଥିଲି ନା, ତଳେ ଯେତିକିଟା ଡେସିମାଲ ପଏଣ୍ଟ ଅଛି, ୱାନ୍ରେ ସେତିକିଟା ଜିରୋ ବସେଇକି ଆମେ ଉପରେ ମଲ୍ଟିପ୍ଲାଏ କରିବା। ମାନେ ତଳେ ଅଛି 1, 2, 3 ଘର, ମାନେ ୱାନ୍ରେ ତିନିଟା ଜିରୋ ଦେଇକି, ମାନେ 1000 ଉପରେ ମଲ୍ଟିପ୍ଲାଏ କରିବା। ଉପରେ ଡେସିମାଲ ପଏଣ୍ଟ ପରେ ଯେତିକିଟା ଘର ଅଛି, ମାନେ 3, 4, 3, 7, ଆମେ ୱାନ୍ରେ ଏଠି 3, 4, 5, 6, 7, 1, 2, 3, 4, 5, 6, 7, ମାନେ 10 to the power 7 ଲେଖିଲେ ବି ଚଳିବ, ଉପରେ 10 to the power 3 ବି ଏଇଟା ଏମିତି ବି ଲେଖାଯାଇପାରିବ ଯେ ଏଇଟା ତମେମାନେ ବୁଝିପାରିବା ପାଇଁ ମୁଁ ପୁରା ଜିରୋ ଦେଇକି ଲେଖୁଛି। ଏବେ ତ 7 2 7 2 କଟିଗଲା, ଇଏ କଟିଲା କେତେଟା? ଉପରେ ତିନିଟା ଜିରୋ, ଇଏ ତିନିଟା ଜିରୋ କଟିଲା, ଆଉ ରହିଲା 1 ବାଇ 10,000 ରହିଲା। ମାନେ ଜାଣିଛ 1 ବାଇ 10,000 ମାନେ କେତେ ହବ? ଜିରୋ ପଏଣ୍ଟ କେତେଟା ଅଛି ଏଠି? 1, 2, 3, 4, ଫୋରଟା ଜିରୋ ଅଛି। ତାମାନେ ଡେସିମାଲ ପରେ ଚାରିଟା ଘର ନେବା, 1, 2, 3, ଆଉ ଉପରେ ଅଛି କେତେ? 1, 0.001। ଦେଖ, ଇଏ ଗୋଟେ କ୍ୱେଶ୍ଚିନ୍, 14.5 ପ୍ଲସ୍ 6.23ର ହୋଲ୍ ସ୍କୋୟାର ମାଇନସ୍ ସେଇ 14.5 ମାଇନସ୍ 6.2ର whole square whole divided by 14.5 into 6.23। ଏଥିରେ ଆମକୁ କିଛି ସଲ୍ଭ କରିବାର ନାହିଁ, ଡାଇରେକ୍ଟ ଆନ୍ସର ଆମେ ଲେଖିବା 4। ଆଉ ଏଠି ଯଦି ପ୍ଲସ୍ ଥାନ୍ତା କ'ଣ ହବ, ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଉ ଏଇଟା 4 କାହିଁକି ହେଲା ସେଟା ବି ନେକ୍ସଟ ଭିଡ଼ିଓରେ କହିବି। ଯଦି କିଏ ନିଜେ ମାନେ ନିଜ ନିଜ ମାନେ ଯଦି ଏକ୍ସପ୍ଲେନ୍ କରିକି ବୁଝିକି ଯଦି କହିପାରିବ ତାହେଲେ ତ ଭଲ କଥା, ଯଦି ବୁଝିପାରେ ବହୁତ ଭଲ କଥା। କିନ୍ତୁ ଏଠି ପ୍ଲସ୍ ହେଲେ କ'ଣ ହବ, ଆନ୍ସରଟା ଡାଇରେକ୍ଟ କେତେ ଲେଖିବା ସେଇଟା କହିବି। ଆଉ ଏଠି 4 କାହିଁକି ହେଲା ସେଇଟା ବି ନେକ୍ସଟ ଭିଡ଼ିଓରେ କହିବି। ମହାପ୍ରଭୁ ଜଗନ୍ନାଥ ତୁମମାନଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖିଥାନ୍ତୁ।